ତା ଭିତରେ ଆମେ ସରକାର ଗଢ଼ିମୁ, ସିଏ ପଳେଇବେ, ଇଏ ଆସିବେ, ଏସବୁ ଅବାସ୍ତବ କଥା କହିବାରେ। ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମ ଦୂରତ୍ୱ ରଖୁଥିଲୁ ଆମେ। ସବୁ ଜାଗାରେ ନୁହେଁ, କେଉଁଠି କ'ଣ ଥିବ, ସବୁ ଜାଗାରେ କାହିଁକି ଆମର ଗୋଷ୍ଠୀ କନ୍ଦଳ ନାହିଁ ସେମିତି। କିଛି ଜାଗାରେ ଥାଇପାରେ, କିନ୍ତୁ ସବୁ ଜାଗାରେ ନାହିଁ। ଯେଉଁ ଜାଗାରେ ଅଛି ସେଥିପାଇଁ ଦଳ ଦାୟିତ୍ୱ ନେବ, ତାକୁ କେମିତି ଗୋଷ୍ଠୀ କନ୍ଦଳକୁ ସମାଧାନ କରିବ, ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କରିବ। ସବୁ କାହିଁ ପ୍ରିପାରେସନ୍ ତ ଅଛି ଆମର। ଏବେ ତ ନିର୍ବାଚନ ଯାଇଛି 4 ମାସ 5 ମାସ ହେଲା, ତେଣୁ ସଂଗଠନ ଯେଉଁ ସ୍ତରରେ ଥିଲା ସେମିତି ଅଛି। ଏମିତି ନୁହେଁ ସଂଗଠନ ଭାଙ୍ଗି ଯାଇଛି, ଆମେ ଏକାଠି ହେଉନୁ, ଏ କରୁନୁ, ସେମିତି ଯେତିକି ଆବଶ୍ୟକ ସେତିକି କରାଯାଉଛି। ସେ ସେଇ ସମାନ ଦରରେ ତାଙ୍କୁ ନିଅନ୍ତୁ। ଯେଉଁମାନେ ଆମର କହୁଛନ୍ତି ଯେ ସରକାର ଗଢ଼ିମୁ, କଂଗ୍ରେସ ସାଙ୍ଗରେ ମିଶିମୁ, ୟା ତା ସାଙ୍ଗରେ ମିଶିକି ସରକାର ଗଢ଼ିମୁ, ତାଙ୍କୁ ଯେଉଁ ଦରରେ ନେଉଛନ୍ତି ସେ ଲୋକଙ୍କୁ ମଧ୍ୟ ସେଇ ଦରରେ ନିଅନ୍ତୁ। ଅବାସ୍ତବ କଥା କହିବାକୁ ବହୁତ ଲୋକ ଅଛନ୍ତି, କ'ଣ ମଜା ପାଉଛନ୍ତି ମୁଁ ଜାଣିନି। ବିଜେଡ଼ି ସଂଖ୍ୟାଗରିଷ୍ଠତା ପାଇନି, ସରକାର ଗଢ଼ିନି, ବିରୋଧୀ ଦଳ ଅଛି, ରହିବ। ସେମାନେ ସଂଖ୍ୟାଗରିଷ୍ଠତା ପାଇଛନ୍ତି, ବିଜେପି ସରକାର ଗଢ଼ିଲା, ଏଇଟା ରହିବ, ଚାଲିବ। ତା ଭିତରେ ଆମେ ସରକାର ଗଢ଼ିମୁ, ସିଏ ପଳେଇବେ, ଇଏ ଆସିବେ, ଏସବୁ ଅବାସ୍ତବ କଥା କହିବାରେ କିଏ ମଜା ନେଉଥିବ ମୁଁ କିଛି ଜାଣିନି, କିନ୍ତୁ ସେ କଥାରେ କିଛି ଗୁରୁତ୍ୱ ନାହିଁ।
ଖାଲି ଗୋଟେ ବୟାନବାଜି ଚାଲିଛି ଏମିତି ଆଉ ରାଜନୀତି।
କିଏ କରୁଥିବ।